Good morning and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ବି ଭଲରେ ନାହୁଁ, କେହି ଭଲ ନାହୁଁ। ମୋଠୁ ଥଣ୍ଡା ହେଲା, ଚା ପିଇଦିଏ ଟିକେ। ମୋତେ ଥଣ୍ଡା ହେଲା ଏବେ। ତୁଷାରକୁ ଥଣ୍ଡା ଏତେ ଜୋରେ ତାଙ୍କୁ ହେଇଯାଇଛି, ତାଙ୍କ ନାକ ଖୋଲୁନି। ତାଙ୍କର ଫାର୍ଷ୍ଟ ଡେରୁ ନାକରୁ ପାଣି ବାହାରୁଛି। ମୋର 3 ଦିନ ପରେ ମାନେ ମେଡ଼ିସିନ ଯେତେବେଳେ ବନ୍ଦ କଲି, ମୋ ନାକରୁ ପାଣି ବାହାରିବା ଷ୍ଟାର୍ଟ ହେଲା। ବଥା ଏତେବେଳେ ପୁରା ମାନେ ପ୍ରବଳ ବଥା ହେଇଯାଇଛି, ସବୁ ଛିଡ଼ି ଯାଉଛି। ମୁଁ ଖାଲି ତେଲ ମାରୁଛି। ତାଙ୍କର ଷ୍ଟାର୍ଟ ହେଇଯାଇଛି। ସେ ପୁରା କହିଲେ, ଲୋକ ବାହାରୁ ଥଣ୍ଡା ଆଣୁଛନ୍ତି, ତମେ ଘର ଭିତରେ ଥଣ୍ଡା ବାଣ୍ଟୁଛ। ଏ ପରିସ୍ଥିତି ଆମ ଦୁଇ ଜଣଙ୍କର। ସେପଟ ରୁମ୍ରେ ମୁଁ ଯାଏ ଚା ପିଇଦିଏ। ମୁଁ ପୁରା ଚାରେ ଆଜି ଗୋଲମରିଚ, ତେଜପତ୍ର, ଅଦା, ଯେତେ ଯାହା ସବୁ ବାହାରିଛି ଥଣ୍ଡା କମିବା ପାଇଁ ସବୁ ପକେଇ ଚାଲିଛି। ଦେଖିବା, ସେ କମିବନି। 3-4 ଦିନ ନହେଲା ପର୍ଯ୍ୟନ୍ତ ଥଣ୍ଡା କେବେ ବି କମିବନି। ତ ଆପଣମାନେ ବି ଟିକେ କେୟାରଫୁଲି ରୁହନ୍ତୁ। ଥଣ୍ଡାରେ ଏତେ ପଦାକୁ ବାହାରକୁ ଯାଆନ୍ତୁନି। ଆଖିରୁ ପାଣି ଗଡ଼ି ଯାଉଛି ମୋର ଏତେ ଜୋରେ ଥଣ୍ଡା। ହଉ, ମୁଁ ଚା ପିଇଦିଏ, ଦେଖିବା କ'ଣ କାମ ଅଛି। ପ୍ରବଳ ଥଣ୍ଡା, ମୋଠୁ ଥଣ୍ଡା ଡେଇଁଲା।
କାଲି ଯୋଉ ଜାମରେ ପଡ଼ିକି ଯାହା ଲାଗୁଥାଏ।
ମାନେ ନାକ ସେତେବେଳକୁ ବନ୍ଦ ହେଇଯାଉଥାଏ।
ବନ୍ଦ ହେଇଥିଲା, ଏତେ ନିଦ ପ୍ରବଳ, କଣ କରିବି କିଛି ବୁଝିହେଉନି।
ଥଣ୍ଡା ହେଲେ ସେମିତି ଲାଗିବ। ଚାହା ପିଇଦିଅ, କଥା ମାନ, ପିଇବନି?
ମିଲ୍କଶେକ୍ଟା ବନେଇକି ତ ପିଇ ଦେଉଛି, ଟିକେ ଗରମ ପାଣି ପିଇ ଦେଇଥିଲି।
ଓକେ। ଏଇଟା ମୋ ଧନ କି? ଏଇଟା ମୋ ସୁନୁ କି? କାଢ଼ିଦେଲା ପାଟିରେ, କାଢ଼ିଦେଲା, କାଢ଼ିଦେଲା ତା ପାଟି। ଧନ, ତା ଥଣ୍ଡା ନାହିଁ ନା? ନାଇଁ, ତାର ନଜଲରେ ପକଉଛ, ସେଥିପାଇଁ ସବୁବେଳେ। ଏବେ ପ୍ରତି ଗୋଟେ ଘଣ୍ଟା ଥରେ କରିଦେଇଛି। ଧନ, ଏ ସୁନୁ, ଓଲେ ବାବା, ନିଦ ତାକୁ। ହସ ହସ ହସ। ହଁ ବାପ।
ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଆଜି ଆମର ବ୍ରେକଫାଷ୍ଟ ହେଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳାରେ ମୁଁ ସବୁ ଜିନିଷ ପକାଉଛି। କେମିତି କ'ଣ ବନାଉଛି ଯଦି ଆପଣମାନେ ବି କହିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନାଉଛି। ଆପଣମାନେ ବି ଏମିତି ବନେଇଲେ ଦେଖିବେ ବହୁତ ଟେଷ୍ଟି ଲାଗିବ।
ଏପଟେ ଅନେକ ଏଇଠି ଦେଖ, ମାମା ଦେଖ, ମାମା ଦେଖ, ମାମା କା।
ଓଇ, ଜମା ଯାଉନି ମତେ।
ବାବା କିଏ ମୋର ବାବା କାଇଁ? ଚାଲ, ବାଏ ବାଏ।
ତୁ ଯା ଆଜି ସୁଟିଂକୁ ଯା ଯା।
ଦିଟା ବ୍ୟାଗ୍ ନା ଗୋଟେ? ସେ ଗୋଟେ ବ୍ୟାଗ୍ ନୁହେଁ, ଗୋଟିଏ ବ୍ୟାଗ୍ ହେଇଯିବ ସବୁ।
ହୁଁ, ହଁ, ନେଲା।
ତମ କ୍ଲାସ୍ ନା ତମ। Bye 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 ବାବା, ବାଏ ବାବା, ବାଏ ବାଏ ବାଏ।
ତା ମନ ଦୁଃଖ ହେଇଗଲା।
ଟାଟା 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 ବାବା, ଟାଟା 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 ଟାଟା।
ଟାଟା ଟାଟା ଟାଟା, ଏଇ ଟାଟା କରୁଛି। ଏବେଠୁ କହିଥିଲି ଯେ ମୋ ଝିଅ ପାଇଁ କିଛି ଡ୍ରେସ୍ କିଣିଛି, ମାନେ ଫାର୍ଷ୍ଟ କ୍ରାଏରୁ, କିନ୍ତୁ ଦେଖେଇବି ଦେଖେଇବି ବୋଲି ବହୁତ ଦିନ ପଳେଇଲା। ଆଉ ତା ଭିତରୁ ବି ବହୁତ ସାରା ଡ୍ରେସ୍ ଝିଅକୁ ପିନ୍ଧେଇ ଦେଇଛି। ତ ମୁଁ ଆଜି କିଛିଟା ଆପଣମାନଙ୍କୁ ଦେଖାଉଛି। କିଛିଟା ତ ରେଗୁଲାର ମାନେ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ହିଁ ମଗେଇଥିଲି। ତ ମୁଁ ଫାର୍ଷ୍ଟ ଫୁଲ୍ ପ୍ୟାଣ୍ଟରୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ଦେଖନ୍ତୁ ଫୁଲ୍ ପ୍ୟାଣ୍ଟ, ଏଇଟା ବି ବେବି ହଗ୍ର। ଆଉ ଏଥିରେ ମାନେ ଦେଖନ୍ତୁ ୱାନ୍ ଇଞ୍ଚ ଟାଇପ୍ର ଯେମିତି ସକ୍ସ କମ୍ବିନେସନ୍ ପ୍ୟାଣ୍ଟ। ଏଇଟା କେବଳ ସେ ରାତିରେ ପିନ୍ଧୁଛି। ଯେହେତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯଦି ବେବିମାନେ ଏସିରେ ଶୋଉଛନ୍ତି, ଦେନ୍ ଆପଣମାନେ ସବୁବେଳେ ଛୁଆମାନଙ୍କୁ ଫୁଲ୍ ଡ୍ରେସ୍ ହିଁ ପିନ୍ଧାନ୍ତୁ। ଏଇଟା ଗୋଟେ ପ୍ୟାଣ୍ଟ ହିଁ, ଏଇଟା ନେଇ ବାବା, ଏଇଟା ବି ବେବି ହଗ୍ର। ଏଇଟା ବି ଗୋଟେ ଫୁଲ୍ ପ୍ୟାଣ୍ଟ, ଏଇଟା ବି ବେବି ହଗ୍ର। ସେ ସବୁ ଧରୁଛି, ଧର ବାବା। ହଁ, ତ ଏଇଟା କିନ୍ତୁ ମୋତେ ସବୁଠୁ ଭଲ ଲାଗିଥିଲା। ଏଇଟା ହେଲା ହାଫ୍ଟା, ଏଇଟା ହେଲା ତା ପ୍ୟାଣ୍ଟ। ଏଇଟା ସବୁଠୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ନେ ମାମୁନ, ଏଇଟା ତୋର, ଏଇଟା ନୂଆଟା, ଏଇଟା ନୂଆଟା। ତ ଏଇଟା ବି ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏଇଟା ବି ବେବି ହଗ୍ର। ଏଥିରେ ବି ସକ୍ସ ଟାଇପ୍ର ଅଛି। ବେଶୀ ଏକ୍ସପେନ୍ସିଭ୍ ନୁହଁ। ମୁଁ ସବୁବେଳେ କହିଛି, ଛୁଆମାନଙ୍କ ପାଇଁ ଯେତିକି ବି ଡ୍ରେସ୍ ମୁଁ ମଗାଉଛି ସବୁ ଫାର୍ଷ୍ଟ କ୍ରାଏରୁ ମଗାଉଛି, ଅଫର୍ ଦେଖି ମଗାଉଛି, ତଥାପି ଯେତିକି ପଡ଼ୁଛି ଆଉ। ତ ଏଇଟା ମୁଁ ପିନ୍ଧେଇ ଦେଇଛି ଅଲରେଡ଼ି, ଏଇଟା ତା ସହିତ କମ୍ବୋ ଥିଲା। ଏଇଟା ବି ସେମିତି ସେମ୍। ତ ଏଇଟା ଗୋଟେ ଦେଖନ୍ତୁ ଟି ସାର୍ଟଟା ଗୋଟେ, ଆଉ ଏଇଟା ଗୋଟେ ଟି ସାର୍ଟ ଦେଖନ୍ତୁ, ଏଇଟା ବି ବେବି ହଗ୍ର।
ଆଉ ଏଇଟା ହେଲା ତା ପ୍ୟାଣ୍ଟ। ଆଉ ଏଇଟା ହେଲା ଗୋଟେ ଟି ସାର୍ଟ, ଏଇଟା ହେଲା ତାର ପ୍ୟାଣ୍ଟ। ଆଉ ୟା ସହିତ ମୁଁ ପିନ୍ଧି ଦେଇଛି, ଏଇଟା ଆପଣମାନେ ଦେଖିଥିବେ ଦୁଇଥର ପିନ୍ଧିଲାଣି, ତା ସହିତ ସେ ପିନ୍ଧି ଦେଇଛି ଅଲରେଡ଼ି। ଆଉ ଏଇଟା ବି ଗୋଟେ ଟି ସାର୍ଟ, ସବୁ ବେବି ହଗ୍ର। ଆଉ ସବୁ 9ରୁ 12, ନହେଲେ 18ରୁ, ସରି 12ରୁ 18 ହିଁ ତାର ମଗାଉଛି ଏବେ। ଆଉ ଏଇଟା ହେଲା ତାର favourite dress, I love my daddy. ସବୁବେଳେ ଲକ୍ଷ୍ୟ କରିଥିବେ ସେ ସବୁବେଳେ ଏମିତି ୱାନ୍ is ଆଉ ରୋମ୍ପର୍ସ ଗୁଡ଼ା ପିନ୍ଧୁଛି ଫୁଲ୍ ଫୁଲ୍ ସବୁବେଳେ, କାହିଁକିନା ତାକୁ ଯେହେତୁ ମୁଁ ସବୁବେଳେ ଏସିରେ ଶୁଆଉଛି ତ ବାଧ୍ୟ ପିନ୍ଧଉଛି, କାହିଁକିନା ଥଣ୍ଡା ଫଣ୍ଡା ହେଇଯିବ ସେଥିପାଇଁ। ଆଉ ଏପଟେ ବି ଦୁଇଟା ଅଛି ୱାନ୍ is, ଦେଖନ୍ତୁ। ଏସବୁ 9ରୁ 12 ନହେଲେ 12ରୁ 18। ଏଇଟା ଗୋଟେ ପିଙ୍କ କଲର୍ ଦେଖନ୍ତୁ, ଏଇଟା ବେବି ହଗ୍, ବେବି ହଗ୍ର। ଆଉ ଏଇଟା ବି ବେବି ହଗ୍ର। ତ ବାସ୍ ମୁଁ ଅଳ୍ପ ଅଳ୍ପ କରି ଦେଖେଇଦେଲି ଆପଣମାନଙ୍କୁ, କାହିଁକିନା ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ସେଥିପାଇଁ ମୁଁ ଦେଖେଇଦେଲି। ଆଉ ୟା ଭିତରୁ ଏଗୁଡ଼ା କିଛି ପିନ୍ଧିନି, ୟା ଭିତରୁ କେବଳ ଫୁଲ୍ଟା ପିନ୍ଧିଛି ଗୋଟେ, ଆଉ ଏଇଟା ଗୋଟେ ଫୁଲ୍ ପିନ୍ଧିଛି, ଦୁଇ ତିନିଟା ଫୁଲ୍ ପିନ୍ଧିଛି, ନହେଲେ ଆଉ ସବୁ ପିନ୍ଧିନି କିଛି ଅଛି। ୟା ଭିତରେ ଟପ୍ ବି କେତେଟା ମୁଁ ମଗେଇଥିଲି, ଆଉ ଏମିତି ଟି ସାର୍ଟ କିଛି କିଛିଟା ରାଉଣ୍ଡ ନେକ୍ ଟି ସାର୍ଟ ତା ପାଇଁ ମଗେଇଥିଲି। ଆଉ ଆପଣମାନେ ସବୁବେଳେ ପଚାରୁଛନ୍ତି ପୁଚକିନ୍ ଯେଉଁଟା ପାଟିରେ ରଖୁଛି ସେଇଟା କ'ଣ? ସେଇଟା ଆକ୍ଚୁଆଲି ଗୋଟେ ହେଲା, ହେଇ ମୁଁ ଆପଣମାନଙ୍କୁ ନୂଆଟା ଗୋଟେ ଦେଖାଉଛି, ଏଇଟା କ'ଣ ଖୋଲିକି ଦେଖାଉଛି, ସେଇନା ଦେଖିଲେ ଖୁସି, ମାନେ ପୁରା ଖୁସି ହେଇଯିବ। ଏଇଟା ଆକ୍ଚୁଆଲି ପାସିଫାୟର, ହନି ପାସିଫାୟରଟା, ଟିଥର ବି କୁହାଯାଉଛି ୟାକୁ। ଏଇଆ ଭିତରେ ହନି ଅଛି ତ, କିନ୍ତୁ ୟାକୁ ମୁଁ ୟାକୁ ହୋଲ୍ କରିକି ଦଉନି, ଦେଲେ ସେ ଗୋଟେ ଦିନରେ ମେ ବି ମାନେ ହନିଟାକୁ ଶୋଷିକି ଖାଇଦେବ, କିନ୍ତୁ ହନି ଦେବା କଥା ନୁହେଁ, ସେଥିପାଇଁ ମୁଁ ଖାଲି ଦେଉଛି। ଆଉ ଏବେ ଯେହେତୁ ତାର ଦାନ୍ତ ଉଠିଗଲାଣି, ସେ ସବୁବେଳେ ଚେଷ୍ଟା କରୁଛି କେମିତି କାମୁଡ଼ିବ, ସବୁ ଜିନିଷକୁ କାମୁଡ଼ିବ, ପାଟିରେ ପୁରଉଛି। ତ ଏଇଟା ତାକୁ ଭଲ କାମ ଦେଉଛି, ମାନେ ୟାକୁ ଖାଇଲେ କିମ୍ବା ଏମିତି ପାଟିରେ ଦେଲେ ପାଟିରୁ ଯେଉଁ ଛେପ ବାହାରେ, ଲାଳ ଯେଉଁ ବାହାରେ, ଏଇଟା ବାହାରୁନି, ଲାଳ ମାନେ ଲାଳ ଜମା ବି ବାହାରୁନି। ତାର ଖୁସିରେ ଏଇଟା ପାଟିରେ ଦେଇଦେଉଛି ସେ, ଆଉ କିଛି ଦେଉନି, କେବଳ ଏଇଟା ହିଁ ଦେଉଛି। ଏଇଟା ହେଲା ମୋରିସନ୍ର, ଆପଣମାନେ କିଣିଦେବେ, ବହୁତ କମ୍ ପ୍ରାଇସ୍, ୟାର ପ୍ରାଇସ୍ ହେଲା 35 ରୁପିଜ୍ ମାତ୍ର। ବାସ୍ ଏତିକି, ଆଉ କିଛି ଏଥିରେ ଏକ୍ସଟ୍ରା ନାହିଁ। ଆପଣମାନେ ହୋଲ୍ କରନ୍ତୁନି, ହୋଲ୍ କଲେ ଆପଣଙ୍କ ବେବି ଯଦି ମହୁ ଖାଉଥିବ ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ୟାକୁ ଯେହେତୁ ମହୁ ଦେଇନି ସେଥିପାଇଁ ମୁଁ ୟାକୁ ହୋଲ୍ କରେନି। ହେଲା ବାବା, ଚାଲ ଏବେ ସାଙ୍ଗ ହେଇ ସବୁ ରଖିଦେବା, ସବୁ ଦେଖେଇଦେଲି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କିଛିଟା ଡ୍ରେସ୍ ତାର। ଏଇଟା ଗୋଟେ ପିଙ୍କ ପ୍ୟାଣ୍ଟ ଆଉ ଗୋଟେ ଅଛି, ତ ଦେଖେଇଦେଲି ସବୁଗୁଡ଼ା। ତ ଆପଣମାନେ କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆଉ କେମିତି ଲାଗିଲା। ଯଦି ଭଲ ଲାଗିଲା କହିବେ, ଦେନ୍ ମୁଁ ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ରାଏରେ କ'ଣ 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 ଲିଙ୍କ୍ ଦେଇଦେବି। ଏ ସବୁ 12ରୁ 18, ହଁ 9ରୁ 12, 12ରୁ 18 ସାଇଜ୍ ମଗେଇଛି। ଅବଶ୍ୟ ତାକୁ ହେଇନାହିଁ ଏପର୍ଯ୍ୟନ୍ତ 12 ମାସ, କିନ୍ତୁ ମୁଁ ଜାଣିକି ଟିକେ ବଡ଼ ମଗଉଛି, ଯେହେତୁ ଇଏ ପତଲା ଅଛି, ବହୁତ ପତଲା ଅଛି, କିନ୍ତୁ ଟିକେ ଯେହେତୁ ଲମ୍ବା ହେଇଯାଉଛି ସେଥିପାଇଁ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଯାଉଛି। ମୋ ମନ ବହୁତ ଦୁଃଖ। ଆଉ ତାର କବର୍ଡ଼ ମୁଁ ଖାଲି ଏବେ ସାଇଜ୍ କରିକି ରଖିଛି, କ'ଣ କରିବା, ଆଉ ସବୁ ତ ଛୋଟ ହେଇଯାଉଛି ଆଉ ସରିଲା। ଆଉ ତ ସବୁ ମୁଁ ପିନ୍ଧେଇ ଦେଉଛି, ମୁଁ ସେବେଠୁ କିଣିଲିଣି ନା, କିନ୍ତୁ ସବୁ ଗୋଟେ ଉପରେ ଗୋଟେ ପିନ୍ଧେଇ ଦେଉଛି ତାକୁ। ହଉ ଠିକ୍ ଅଛି, ଏବେ ମୁଁ ଚାଲିଲି କାମରେ। ଚାଲ ବାବା, ତାକୁ ଏବେ ଖୁଏଇବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, ବର୍ଷା ଟିକେ କମିଛି, ମୁଁ ଚାଲିଲି ଏବେ ତାକୁ ଖୁଆଇବା ପାଇଁ। ତ କ'ଣ ପୁଣି ରାତିରେ ହବ, ସେତେବେଳେ ପୁଣି କଥା ହେବା। Tata, bye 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 bye. ଧନା ବାଏ ବାଏ କରିଦେଲି।
ଏବେ ମୁଁ ଅଛି ନା କଣ ଖାଇ କଣ ଖାଇ କଣ ଖାଇ କଣ ବାବୁ, କି ଲାଜ କି ଲାଜ ଜନ। ଟିକେ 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 ଟିକେ। ଗୁଡ୍ ସୁନାଟା ମୋର। ଏବେ ଟାଇମ୍ ହେଇଗଲାଣି 4:30। ମ୍ୟାଡ଼ାମ୍ ଆମର ଖାଉଛନ୍ତି କଣ? ମୋ ଧନ ଏବେ କଣ ଖାଉଛି? ଇଆଡ଼େ ବାବା, ଏଠି ପକେଇଦେଲୁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଦେହ ଯେତେ ଖରାପ ହଉ, ଛୋଟ ଛୁଆଙ୍କ କାମ ଆଗେ। ସେ ବର୍ତ୍ତମାନ ଏ ଚୁଗୁ ଚୁଗୁ, ଏ ଚୁଗୁ ଚୁଗୁ, ଏ ଚୁଗୁ ଚୁଗୁ, ଚୁଗୁ ଚୁଗୁ, ଏ ଚୁଗୁ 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 ଚୁଗୁ, ଏ ଚୁଗୁ ଚୁଗୁ, ବଜା ବଜା ବାବା ବଜା ବଜା। ହଁ, ମୋ ସୁନା ଛୁଆଟା ଏଇଟା, ଏଇଟା ମୋ ସୁନା ଛୁଆଟା। ନାଇଁ ବାବା, ଏଇଟା ମୋର ସୁନୁ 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 ସୁନୁ। ଧନର ଟିକେ ଡ୍ରେସ୍ ଚେଞ୍ଜ କରିଦେବା ଖାଇସାରିଲା ପରେ। ହଁ, ସନ୍ଧ୍ୟାବେଳେ ଟିକେ ଚେଞ୍ଜ କରିଦେବା। ଓଲୋ ଓଲୋ, ଆସ୍ତେ ଆସ୍ତେ ବାବା, ଚେଞ୍ଜ କରିଦେଇକି ଧନକୁ ଟିକେ ବୁଲେଇ ଆଣିବା, ଟିକେ ବୁଲେଇ ଆଣିବା। ତାର ଖିଚୁଡ଼ିରେ ମୁଁ ପକେଇ ନଥିଲି ବିଟ୍, କାହିଁକିନା ଖିଚୁଡ଼ିରେ ପକେଇଲେ ମାନେ ଖିଚୁଡ଼ି ତାର 3ଟା ସିଟିରେ ହେଇଯାଉଛି, ଏ ବିଟ୍ କିନ୍ତୁ ହବନି, ମାନେ ସିଝୁନି 3ଟା ସିଟିରେ।
ତ ସେଇଥିପାଇଁ ମୁଁ ତାକୁ ପକଉନି ତାର, ମାନେ ଏବେ ଖିଚୁଡ଼ିରେ ପକଉନି, ବିଟ୍ଟାକୁ ଅଲଗା ଦେଇଦେଉଛି। ଓ ମାନେ ଏଇ ଟାଇମ୍ରେ ହେଲା କି କିମ୍ବା 11ଟା 11:30 ଟାଇମ୍ରେ ହେଲା, ସେଇ ଟାଇମ୍ରେ ଦେଇଦେଉଛି, ନହେଲେ ପକଉନି। ନାଇଁ ବାବା, ମୋ ଛୁନୁଲୁ, ମୁଁ ଆଉ ଖାଇନି ବାବା, ଆଉ ଟିକେ, ଆଉ ଲାଷ୍ଟ ଲାଷ୍ଟ ବାବା, ଲାଷ୍ଟ। ଏଇ ବିଟ୍ ଦେଇଦେଉଛି, ବିଟ୍ ଦେଇଦେଉଛି, ଡୁଗୁ ପାଇଁ ପାଟିରେ ବୁଲେଇ ବାବା। ଆଚ୍ଛା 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 ଆଚ୍ଛା, ବୁମ୍ ଶାକା ଲାକା ବୁମ୍ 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 ବୁମ୍ ସାଙ୍ଗା ବିନ୍ କାଟି ବୁମ୍ ବୁମ୍ ଶାକା ଲାକା ବୁମ୍ ବୁମ୍ ଶାକା ଲାକା ବୁମ୍ ବୁମ୍ ଶାକା ଲାକା। ଓ ଲୋ ମୋ ଧନ, ମୋ ସୁନା, ମୋ ଧନ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି ଆଉ ଏବେ ଚା ଧରିଛି। ସନ୍ଧ୍ୟା ଦେଇକି ଆସି ଘର ପୁରା ଧୂଆଁ କରିଦେଇଛି, ମାନେ ଝୁଣା ସ୍ମେଲ୍ ମୋତେ ଏତେ ଭଲ ଲାଗେ। ଥଣ୍ଡା ହେଇଛି ଏତେ ଜୋରେ, କିନ୍ତୁ ମୋତେ ଝୁଣା ସ୍ମେଲ୍ ବିନା ଭଲ ହିଁ ଲାଗେନି। ତ ମୁଁ ଝୁଣା ଦେଇକି ପୁରା ଶାନ୍ତ ପରିବେଶ, ଶାନ୍ତି ପରିବେଶ କରିଦେଇଛି। ତା ସହିତ ଚାହା, ଚାହା ସହିତ ହେଉଛି ଆଳୁ ଟିକି। ଆଜି ଆଳୁ ଟିକି, ଆଜି ମୁଁ ଆଳୁ ଟିକିକି ଛାଣିନି, ତାକୁ ମାନେ ଖାଲି ତାୱା ଫ୍ରାଏ କରିଛି। ଦେଖିବା ତାୱା ଫ୍ରାଏ କଲେ କେମିତି ଲାଗିବ, ଭଲ ଲାଗିବ ମୁଁ ଭାବୁଛି, କାହିଁକିନା ସେମ୍ ସେମ୍ କିଛି ମାନେ ଇଏ ନାହିଁ। ତ ଦେଖିବା କେମିତି କ'ଣ ଲାଗୁଛି। ଅବଶ୍ୟ ଟିକେ ଟାଇମ୍ ଲାଗୁଛି ତାୱା ଫ୍ରାଏ କଲେ। ଆହା ହା ହା, ଥଣ୍ଡା ସମୟରେ ଚାହା କ'ଣ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣମାନେ ଆଳୁ ଟିକିକୁ ନ ଛାଣିକି ତାୱା ଫ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟି। ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ। ଖାଇଥିଲା ତ ମୁଁ ସେଥିପାଇଁ ରହିଯାଇଛି। ଠିକ୍ 6:40ରୁ 7ଟା ଭିତରେ ତାକୁ ଖୁଏଇବି ସନ୍ଧ୍ୟାରେ, ମାନେ ଛତୁଆ ହିଁ ଖାଇବ। ଆଉ ତାପରେ ରୁଟି, ଆଜି ରୁଟି ସୋୟାବିନ୍ ତରକାରୀ କରିଦେବି, ସରିଲା, ଇଜି। ଆଉ ମିଠା ଅଛି, ସରିଲା। ଆକ୍ଚୁଆଲି କାମରେ ବିଜି ରହିଲେ ଜମା ବି ଥଣ୍ଡା ଜଣାପଡ଼ୁନି। ମୁଁ ଟିକେ ସମୟ ବସିଗଲେ ମୋତେ ଥଣ୍ଡା ମାଡ଼ି ବସୁଛି।
ସୋୟାବିନ୍ ତରକାରୀ ପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ତେଲ। ସେଥିରେ ଆଳୁକୁ ଭଲକି ଭାଜିଦେବି। ଆଳୁ ମୁଁ ଆଗରୁ ସିଝେଇଥିଲି, ତ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ଭଲକି ଭାଜିଦେବି। ଦେଖନ୍ତୁ, ଆଳୁ ହେଇଗଲା ପରେ ମୁଁ ସୋୟାବିନ୍କୁ ସେମିତି ଭାଜିଦେବି। ସୋୟାବିନ୍ ବି ଆଗରୁ ଭିଜେଇକି ରଖିଥିଲି ଗରମ ପାଣିରେ। ତ ତାପରେ ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇଲି, ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲକି ଭାଜିବି। ଖାଲି ବି ଏମିତି ଭଜା, ମାନେ ସୋୟାବିନ୍ ଭଜା ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ସୋୟାବିନ୍ ଟିକେ ମୁଁ ଭଲକି ବହୁତ ସମୟ ଭାଜିବି, କାହିଁକିନା ଟିକେ ହାର୍ଡ଼ ହେଲେ ବେଶୀ ଭଲ ଲାଗିବ। ଏବେ ମୁଁ ଗୋଟେ ଚାମଚ ତେଲ ନେଲି, ସେଥିରେ ଟିକେ ଜିରା ନେଲି। ତାପରେ କାଟିକି କିଛି ପିଆଜ ରଖିଥିଲି, ପକାଇଦେଲି। ପିଆଜକୁ ଭଲକି ଭାଜିଦେବି। ପିଆଜ ଏବେ ଭଲକି ହେଇସାରିଲାଣି। ସେଥିରେ ମୁଁ ଗୋଟେ ଚାମଚ ରସୁଣ ଆଉ ଗୋଟେ ଚାମଚ ଅଦା ଛେଚିକି ପକାଇଲି। ମୁଁ କୌଣସି ବଟା ମସଲା ନେଇନି, କେବଳ ଛେଚା ମସଲା ନେଇଛି। ତ ୟାକୁ ଏବେ ଭଲକି ପୁଣି ଆଉ ଥରେ ଗୋଳେଇକି ଭାଜିଦେବି। ମସଲା ଟିକେ ହେଇ ଆସିଲା ପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲକି ପୁଣି ଗୋଳେଇ ଦେବି। ଅଦା, ରସୁଣ, ପିଆଜ ଟିକେ ଭଲକି କଷି ହେଇଗଲା ପରେ ଏଥିରେ ମୁଁ 2ଟି ଟମାଟୋ ପକାଇଦେଲି। ଟମାଟୋ ଟିକେ ମୁଁ ଅଧିକା ପକାଇଛି, ନହେଲେ ଆଉ ସବୁ ଜିନିଷ କମ୍ ଦେଇଛି। ଏବେ ମୁଁ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଆପଣମାନେ ବି ଭୃସଙ୍ଗ ପତ୍ର ପକାଇକି କେବେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଟିକେ କରି ପାଉଡ଼ର ପକାଇଲି। ଆପଣମାନଙ୍କ ପାଖରେ ଯାହା ବି ମସଲା ଥିବ ଆପଣମାନେ ପକାଇବେ। ତାପରେ ମୁଁ ଏଥିରେ ଗୋଟେ ତେଜପତ୍ର ପକାଇଲି। ତାପରେ ମୁଁ ୟାକୁ ଭଲକି ମସଲାକୁ ଗୋଳେଇ ଦେବି। ଦେଖନ୍ତୁ କେତେ କମ୍ ମସଲା, କେବଳ ଟମାଟୋ 2ଟା ପଡ଼ିଛି ବୋଲି ମାନେ କଲର୍ ବି ଭଲ ଆସିଛି ଆଉ ଅଧିକା ଦେଖାଯାଉଛି। ତ ଏବେ ଏଥିରେ ମୁଁ ସେ ଆଳୁ ଭାଜିକି ରଖିଥିଲି, ଆଳୁ ଆଉ ପକାଇକି ଆଳୁକୁ ଟିକେ ଭଲକି କଷିଦେବି।
ଦେଖନ୍ତୁ, ଆଳୁ ଭଲକି ହେଇଗଲା ପରେ ଏଥିରେ ମୁଁ ସୋୟାବିନ୍ ପକାଇଦେଲି। ସୋୟାବିନ୍ ବି ଟିକେ ଭଲକି କଷିଦେବି। ଯେତେ କଷିଲେ ବି ଟେଷ୍ଟ ବଢ଼ିଆ ଆସିବ। ଆଉ ଆକୁ ଏମିତି ଖାଲି ସୋୟାବିନ୍ ଆଳୁ କଷା ରୁଟିରେ ବି ଖାଲି ଖାଇହେବ, ଆଉ ତରକାରୀ ମାନେ ଝୋଳ କଲେ ବି ଅଧିକା ବହୁତ ଟେଷ୍ଟି ବି ଲାଗିବ। ତ ଆପଣଙ୍କ ଇଚ୍ଛା, ଆପଣମାନେ ଯାହା ବି ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଭଲକି କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଲି। ଏବେ ୟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏବେ ଭଲକି ଫୁଟି ସାରିଛି। ଏବେ ମୁଁ ଏଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେବି, ଯେଉଁଟା ଘରେ ମୁଁ ଗୁଣ୍ଡ କରିକି ରଖିଛି। ଆଉ ଏବେ ଏଥିରେ କଞ୍ଚା ଲଙ୍କା କାଟିକି ଗୋଟେ ପକାଇଦେଲି, ଆଉ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ସୋୟାବିନ୍ ତରକାରୀ। କେତେ କମ୍ ସମୟରେ ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ବି ସ୍ମେଲ୍ ହେଉଛି କମ୍ ମସଲାରେ। ତ ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସୋୟାବିନ୍ ତରକାରୀ ପରେ ପରଟା କରିଦେଲି, ପରଟା ଖାଇଦେବୁ, ଆଉ ଝିଅର ରୁଟି ହେଲା। ତ ଏବେ ମୁଁ ଚାଲିଲି କାମରେ। ତ ଆମେ ଏବେ ସମସ୍ତେ ଖାଇଦେବୁ। ପରଟା ବି ସବୁ ରେଡ଼ି। ତ ମୁଁ ଏବେ ଆସିଗଲି, ସବୁ କାମ ସରିଗଲା, ଝିଅର ଖୋଇବାଠୁ ଆରମ୍ଭ କରି ସଫାସଫି ସବୁ କାମ ସରିଗଲା, କିଚେନ୍ ସବୁ ସଫାସଫି ସରିଗଲା। ତ ସେମାନେ ସବୁ ଖଟି ମସ୍ତି ଚଲେଇଛନ୍ତି, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ମୁଁ ଏବେ ଚାଲିଲି ବାଥରୁମ୍, ଗାଧୁଆ ଗାଧୋଇ କରି ଆସିକି ଶୋଇବି। ତ ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଣ୍ଡ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର, good night, sweet dream, take care, tata, love you, tata.